ବନ୍ଧା ହେଲେ ପୁଲିସ ବାବୁ। ନାବାଳିକାକୁ ଦୁଷ୍କର୍ମ ମାମଲାରେ ବରଗଡ଼ ସୋହେଲା ଥାନାର ଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁକୁ ପୁଲିସ ଗିରଫ କରିଛି। ଗତକାଲି ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳର ନାବାଳିକାଙ୍କୁ ତାଙ୍କ ପ୍ରେମିକ ରିକୁ ନାଗ ଗତ 8 ତାରିଖରେ ଅପହରଣ କରିନେଇଥିଲା। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ସୋହେଲା ପୁଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହ ରିକୁ ନାଗକୁ ଅଟକ ରଖିଥିଲା। ହେଲେ ପୀଡ଼ିତା କହିଛନ୍ତି, ଅଭିଯୁକ୍ତ ରିକୁ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଛି। ଆଉ ଏଥିରେ ସହାୟତା କରିଥିଲେ ସୋହେଲା ଥାନାରେ କାର୍ଯ୍ୟରତ ଏସ୍ଆଇ ବନମାଳୀ କୁଅଁର। ବଡ଼ କଥା ହେଉଛି, ପୋଲିସ ବାବୁ ଜଣକ କେବଳ ଅଭିଯୁକ୍ତକୁ ସହାୟତା କରିନାହାନ୍ତି, ବରଂ ସେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ନାବାଳିକାଙ୍କ 164ର ବୟାନ ରେକର୍ଡ ମଧ୍ୟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ଯେଉଁ ଅଭିଯୋଗ ଆସୁଛି, ଜଣେ ନାବାଳିକାକୁ ତାର ପ୍ରେମିକ ପ୍ରଥମେ ତାକୁ ଅପହରଣ କରିଥିଲା, ତାପରେ ତାକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଥିବା ବେଳେ ଏଥିରେ ଏଏସ୍ଆଇ ଯିଏ ରହିଛନ୍ତି ବନମାଳୀ କୁଅଁର, ସେ ମଧ୍ୟ ସେଇ ଅଭିଯୁକ୍ତକୁ ସାହାଯ୍ୟ କରିବା ସହିତ ସେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। କ'ଣ ରହିଛି ଘଟଣାଟି? ତେବେ ପୁଲିସ ବାବୁ ବନ୍ଧା ହୋଇଛନ୍ତି। ନାବାଳିକାକୁ ଦୁଷ୍କର୍ମ ମାମଲାରେ ବରଗଡ଼ ସୋହେଲା ଥାନାରେ ଏସ୍ଆଇ ବନମାଳୀ କୁଅଁର ଅଭିଯୁକ୍ତ ରିକୁକୁ ପୁଲିସ ଗିରଫ କରିଛି। ଗତକାଲି ଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେବେ ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳର ନାବାଳିକାଙ୍କୁ ତାଙ୍କ ପ୍ରେମିକ ରିକୁ ନାଗ ଗତ 8 ତାରିଖରେ ଅପହରଣ କରି ନେଇଥିଲା। ପରିବାର ପକ୍ଷରୁ ଥାନାରେ ନେଇ ଲିଖିତ ଅଭିଯୋଗ ପରେ ସୋହେଲା ପୁଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହ ରିକୁ ନାଗକୁ ମଧ୍ୟ ଅଟକ ରଖିଥିଲା। ତେବେ ଆମ ପ୍ରତିନିଧି ଅନନ୍ତ ମୋଟାରୀ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେଉଁ ଅଭିଯୋଗ ଆସୁଛି, ଜଣେ ନାବାଳିକାଙ୍କୁ ତାଙ୍କ ପ୍ରେମିକ ପ୍ରଥମେ ଅପହରଣ କରିଥିଲେ, ତାପରେ ତାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ ଏବଂ ଏଥିରେ ଏଏସ୍ଆଇ ଯିଏ ରହିଛନ୍ତି ବନମାଳୀ କୁଅଁର, ସେ ମଧ୍ୟ ଦୁଷ୍କର୍ମ କରିବା ସହ ଅଭିଯୁକ୍ତକୁ ମଧ୍ୟ ସହଯୋଗ କରିଥିଲେ, ଏଭଳି ଏକ ଅଭିଯୋଗ ଆସୁଛି, ଯେଉଁଥିପାଇଁ କି ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯାହା ବରଗଡ଼ ଜିଲ୍ଲାର ମେଲଛାମୁଡାର ଜଣେ ଜଣିକ ନାବାଳିକାଙ୍କୁ ଅପହରଣ ଉପରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସି।
ତେବେ ଅନନ୍ତ, ଏଠି ଅଭିଯୁକ୍ତକୁ ଯେହେତୁ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ହେଲା ପୁଲିସ ଯେଉଁଠି ରକ୍ଷକ ଯେଉଁଠି ତାକୁ ରକ୍ଷା କରିବା କଥା, ଯେଉଁଠି ସାଧାରଣ ଜନତାଙ୍କୁ ରକ୍ଷା କରିବା କଥା, ସେ ନିଜେ ଅଭିଯୁକ୍ତଙ୍କ ସହ ମିଶି ସେ ମଧ୍ୟ ଭକ୍ଷକ ପାଲଟୁଛି। ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ। ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ପୁଲିସ ବାବୁ ଜଣକ ମଧ୍ୟ ବନ୍ଧା ହୋଇଛନ୍ତି, ଏଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଗତକାଲି। ଏହାରି ଭିତରେ ଯେ ଅଭିଯୁକ୍ତ ରହିଛି ରିକୁ, ତାକୁ ମଧ୍ୟ ଗିରଫ କରାଯାଇଛି।